ସୂର୍ଯ୍ୟ ମନ୍ଦିରରେ ଡ୍ରିଲ୍। ଐତିହାସିକ କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଥିରେ ଡ୍ରିଲ୍ ହେବାକୁ ଯାଉଛି। 10 ଜଣିଆ କୋର୍ ଟିମ୍ ପହଞ୍ଚିଲେ କୋଣାର୍କ ମନ୍ଦିରରେ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପୂର୍ବରୁ ଡ୍ରିଲ୍ ଆରମ୍ଭ ହୋଇଛି। ମନ୍ଦିର କାନ୍ଥରେ ସ୍ଥିତି ଜାଣିବା ପାଇଁ 17 ଇଞ୍ଚର କୋର୍ ଡ୍ରିଲ ଆରମ୍ଭ କରାଯାଇଛି। ପଶ୍ଚିମ ପଟ 80 ଫୁଟ ଉଚ୍ଚରେ ଥିବା ପ୍ରଥମ ପିଢ଼ିର କାନ୍ଥରେ ଡ୍ରିଲ୍ କଲା ଏଏସ୍ଆଇ। ଯାହା ଏବେ ସୂଚନା ଆସୁଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଡ୍ରିଲ୍ ଆରମ୍ଭ ହୋଇଛି। 10 ଜଣିଆ କୋର୍ ଟିମ୍ ଆସିକି ପହଞ୍ଚିଛନ୍ତି କୋଣାର୍କରେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ପୂର୍ବରୁ ଡ୍ରିଲ୍ ଆରମ୍ଭ ହୋଇଛି, କାରଣ ଡ୍ରିଲିଂ ପରେ ଜଣାପଡ଼ିବ। ମନ୍ଦିର କାନ୍ଥର ସ୍ଥିତି ଜାଣିବା ପାଇଁ 17 ଇଞ୍ଚର କୋର୍ ଡ୍ରିଲ୍ ଆରମ୍ଭ ହୋଇଛି ଏବଂ ପଶ୍ଚିମ ପଟ 80 ଫୁଟ ଉଚ୍ଚରେ ଥିବା ପ୍ରଥମ ପିଢ଼ିର କାନ୍ଥରେ ଡ୍ରିଲ୍ କରିଛି ଏଏସ୍ଆଇ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଡ୍ରିଲ୍। ଐତିହାସିକ କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଥିରେ ଡ୍ରିଲ୍ ହେବାକୁ ଯାଉଛି। 10 ଜଣିଆ କୋର୍ ଟିମ୍ ପହଞ୍ଚିଲେ କୋଣାର୍କ ମନ୍ଦିରରେ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପୂର୍ବରୁ ଡ୍ରିଲ୍ ଆରମ୍ଭ ହୋଇଛି। ମନ୍ଦିର କାନ୍ଥରେ ସ୍ଥିତି ଜାଣିବା ପାଇଁ 17 ଇଞ୍ଚର କୋର୍ ଡ୍ରିଲ ଆରମ୍ଭ କରାଯାଇଛି। ପଶ୍ଚିମ ପଟ 80 ଫୁଟ ଉଚ୍ଚରେ ଥିବା ପ୍ରଥମ ପିଢ଼ିର କାନ୍ଥରେ ଡ୍ରିଲ୍ କଲା ଏଏସ୍ଆଇ। ଯାହା ଏବେ ସୂଚନା ଆସୁଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଡ୍ରିଲ୍ ଆରମ୍ଭ ହୋଇଛି। 10 ଜଣିଆ କୋର୍ ଟିମ୍ ଆସିକି ପହଞ୍ଚିଛନ୍ତି କୋଣାର୍କରେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ପୂର୍ବରୁ ଡ୍ରିଲ୍ ଆରମ୍ଭ ହୋଇଛି, କାରଣ ଡ୍ରିଲିଂ ପରେ ଜଣାପଡ଼ିବ। ମନ୍ଦିର କାନ୍ଥର ସ୍ଥିତି ଜାଣିବା ପାଇଁ 17 ଇଞ୍ଚର କୋର୍ ଡ୍ରିଲ୍ ଆରମ୍ଭ ହୋଇଛି ଏବଂ ପଶ୍ଚିମ ପଟ 80 ଫୁଟ ଉଚ୍ଚରେ ଥିବା ପ୍ରଥମ ପିଢ଼ିର କାନ୍ଥରେ ଡ୍ରିଲ୍ କରିଛି ଏଏସ୍ଆଇ।